ସେତିକି, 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 ସେତିକି। Friends, good evening. ଚାଲନ୍ତୁ, ଆଜି ଆପଣମାନେ ଯାଉଛି, ସେ ଜାଗାକୁ ଗଲେ ଆପଣମାନେ ଜାଣିପାରିବେ। ପହଞ୍ଚିଗଲି। ତାଙ୍କ ଘରକୁ ଗଲେ ଦେଖିବେ ଆଉ। ଧନଟା କିଏ କିରେ? ଦେଖ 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 ଦେଖ, ମୁଁ ସେଠି କୁରକୁରେ ଖାଇବ। ଇରେ ଇରେ, କୁରକୁରେ ଖାଇବ। ଇରେ ଇରେ ଇରେ, ଆମେ ବିଲ ହାଟ ଆସିଥିଲୁ। ସେ ମତେ କହିଲେ, ମୁଁ ଯିବି, 5 ମିନିଟ୍ ଆସୁ, ତୁ ଏଠି ବସିକି ଝଳଉଥା। ପୁଣି କହିଲା, ନାଇଁ ନାଇଁ, ଚାଲ ଚାଲ ଚାଲ। ତାଙ୍କ ଇଏ ଦେଖିଲେ ଦେଖିଲେ, ଆମ ଟୁଇଁଟା କିଏ କିରେ? ଏ ଛୋଟ ଝିଅଟା କିଏ କି? ଟାଟା କରିଦେଲୁ, ଟାଟା। ହଉ, ଟାଟା କରିଦିଅ, ଟାଟା କରିଦିଅ। ଟାଟା କରୁନ ହେଲେ ଖାଉଛ, ଟାଟା କେମିତି କରିବ? ଝିଅ ଦେଖାଯାଉ। ହଁ।
ଗୁଗୁ।
ଦେ ଦେ।
ଉଠୁ ଉଠୁ ଉଠୁ। Bye bye.
କିଏ କିରେ?
ଏ ନୀରବ, ଟିକେ ବାରି ଭିତରେ ଲାଇନ୍ ନାହିଁ। ଆଉ ଖାଲି ଆଉ ଚାଲିଥାଉ। ଆଉ ମଟର ମୁଁ ଗଲେ ବନ୍ଦ କରିବି, କାରଣ ମୁଁ କହିଲି ଲାଇନ୍।
କିଏ କିରେ? କିଏ ଭାଇଟା? କିଏ କିଟା? କଥା ତମେ ଚୋରି ହବନି କାଇଁ? ଏ କେମିତି ଖେଳେଇଛନ୍ତି? ହେ ଆରେ, ସବୁ ପଚିଯିବନି ଘର ଗରମ ସକାଶେ। ହଁ, ସେ କେମିତି ଆଳୁ ରଖିଛନ୍ତି ୟାଙ୍କର, ଜାଣି ଗଛରୁ, ଆମ୍ବ ଗଛରୁ ଆଳୁ ଫଳିଛି। ଫ୍ରେଣ୍ଡ, ସେ ମୋ ନଣନ୍ଦ ଘର। ଏ ନଣନ୍ଦର ନାତୁଣୀ, ମାନେ ପୁତୁରାର ଝିଅ। ଇଏ ଝିଅ ନା ପୁଅ? ମୁଁ ନାଇଁ, ଝିଅ, ଚୁଡ଼ି ପିନ୍ଧିଛି। ଆଉ ତାଙ୍କର କେମିତି ଆଳୁ ଏଠି ଅଦା କରିଛନ୍ତି ବାଲିରେ, ଘରେ ଗରମ ସକାଶେ ପଚି ଯାଉଛି। ଧନ କାହିଁକି? ଏ ଧନ କିଏ କି? ଦେଖିଲୁ ଧନ, ଧନ କାଇଁ? ହୁଁ, ଏଇ ଏଇ ବାବା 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 ବାବା, କାନ୍ତ ବାବା। ଫ୍ରେଣ୍ଡ, ସେଠି ନଣନ୍ଦଙ୍କ ଝିଅ ସେ ପୋଖରୀ ଭିତରେ ଯେଉଁ ଗଡ଼ିଆଟା ତାଙ୍କର ପୋତା ହେଉଛି, ସେଠି କଳମ ଶାଗ ତୋଳା ହେଉଛି। ଏପଟେ ତାଙ୍କର କରିଛନ୍ତି ଯେଉଁ ବହୁତ ଗାଈ ରଖିଛନ୍ତି ତ, ସେ ପାଇଁ ଘାସ ଚାଷ କରିଛନ୍ତି। ଏ ଘାସ ଗୁଡ଼ାକ ଆଖୁ ଭଳିଆ ହେଇଛି। ସେଠି ବାବୁ ଠିଆ ହେଇଛନ୍ତି ନଣନ୍ଦଙ୍କ ପୁତୁରା ପାଖରେ। କେମିତି ହେଉଛି ପବନ ହେଉଛି ତ। ମାମୁଁ ମୋଟା ହେଇଯାଇଛ, ମାମୁଁ ମୋଟା ହେଇଯାଇଛ। ଗୁଡୁ ଅଛି ରେଭେନ୍ସାରେ। ହଁ, ତାର ସରିଯିବ। ଏଇ ଦେଖିଲୁ, ଟାଟା କରିଦେଲି, ଟାଟା କରିଦେଲି, ଟାଟା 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 ଟାଟା। ଆ ନା କ'ଣ ଦେଇଛ? ବଢ଼ିଆ ଘାସ ହେଇଛି, ଆଖୁ ଭଳିଆ। ଏ କେତେ ଦିନରେ ଏଡ଼ିକି ଏଡ଼ିକି ହେଉଛି? ଆଉ ଗୋଟେ କ'ଣ ସେ ଜିତୁ ନା ନୁହଁ, ସେ ଗୋଟେ କ'ଣ ଏମିତି ପାଣି କୁଣ୍ଡ ଭଳିଆ କରିଛି, ପକେଇଛି ଦଳ ଭଳିଆ। ସେ କ'ଣ କହୁଛି ମଞ୍ଜି ବିକ୍ରି ହେଉଛି, ସେ ତାର କରିଛି ଗୋଟେ। ହଁ, ଏ ବଡ଼ ହବ ବେଲେ ତମେ ତା ମଝିରୁ ଅଳିଆ ଘାସ ସଫା କରିଦଉଛ ନା କଣ?
ସାର ପଡୁଛି ନା।
ଆରେ ଆରେ, କି ସାର ପଡ଼ି ଯାଉଛି? ଇଏ ବି ଗୋଟେ ଚାଷ ନା?
ସାର ପଡୁଛି ବୋଲି କଣ?
ଇଏ କ'ଣ ଇଏ ଘର ଘରି?
ନାଇଁ ନାଇଁ, ଏଟା ବଣ, ଏଇଟା ଥିଲା ଜଙ୍ଗଲ।
ଓହୋ।
ତାକୁ ସେ ଯୋଉ
ପଡୁଥିଲା ଯୋଉ। ଏଇ ନା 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 ନା, ମତେ ନା। ସେ ସିଆଡ଼େ ଛେଳି ଆସୁଛନ୍ତି, ଅନଉଛି ସେଠି। ଏ ଘାସ କେତେ ଦିନରେ ବଡ଼ ହେଉଛି?
10-12 ଦିନ।
ମାତ୍ର?
ହଁ, ଇଏ।
ଏ ତମେ କାଟିଛ, କାଟିଛ, ପୁଣି ହେଇଛି? ହଁ।
ଗୋଟାଏ ମୁଣ୍ଡରୁ କାଟିକିରି ସେ ମୁଣ୍ଡରେ ପହଞ୍ଚିଲା ବେଳକୁ ସେ ମୁଣ୍ଡରୁ ପୁଣି କଟା ହବ। ସେ ମୁଣ୍ଡରୁ କାଟିକିରି ଏ ମୁଣ୍ଡରେ ପହଞ୍ଚିଲା ବେଳକୁ ପୁଣି ତାପରେ ସେ ମୁଣ୍ଡ ପୁଣି ଆରମ୍ଭ ହବ।
ହଁ, ତାର ମଞ୍ଜି ଅଛି? ଏ ମାନେ ଗୋଟା ଗୋଟା ଗଛ ହେଲା ବେଳକୁ ପୋତୁଛ ନା କ'ଣ? ଏମିତି ବୁଦା ଭଳିଆ କେମିତି ହେଇଛି?
ସେ କଟା ହେଲା ପରେ ହେଇଗଲା ବୁଦା, ଗୋଟିଏ ଗୋଟିଏ ଗଛ ବନ୍ଦ।
ଇଏ କୋଉଠୁ ନା, ମୁଁ ଫାଷ୍ଟ ବାଟରେ ଦେଖିଲି, ମୁଁ କହିଲି ଆଖୁ ଗଛ ଗୁଡ଼ା କ'ଣ ଏମିତି ଝଙ୍କାଳିଆ ହେଇଛି। ତାପରେ ଆଉ ଜଣେ କହିଲା ନା ଖସି ପଡ଼ିଛି, ତାକୁ କେମିତି ଧରୁଛନ୍ତି ଉପରକୁ ଟେକୁନ। ଚାଲ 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 ଚାଲ। ଏ ତମରି ସବୁ ଏ ଗୋଟେ ହରିଣ ଭଳିଆ ଅଛି। ମାନେ ସେ ମନୁ ମନ ଚରିକି ଆଉଛନ୍ତି ଏରିଆ। ହଉ, ଅଭ୍ୟାସ ହେଇଗଲାଣି। ହଁ, ଓହୋ, ଇଏମାନେ ବି ଘାସ ଖାଉଛନ୍ତି। ଆଉ ଇଏ ଘାସ ଭଲ ଲାଭ କରୁଛି ଆଉ ଗାଈ ପାଇଁ, ଛେଳି ପାଇଁ।
କଣ ବଙ୍କା?
କୋଉଟା ସେଟା? କ'ଣ ଦେହ ଭଲ ନାହିଁ? ସେ କଣ ଏମିତି ଚାଲୁଛି? ଛୋଟ ହଉଛି ଲୋ। ଆଉ ଏ ବର୍ଷ ରଜ ଜମିଲା ଆଉ ନା ଖାସି ବିକିବନି? ଆଉ ଇଏ ସବୁ ବୋଦା। ଓ, ବୋଦା ବି ବିକୁଛ? ହଁ, ବୋଦା କେତେ? ଏତେ? ଆଉ ବୋଦା ଯିଏ ମାଗୁଥିବେ, ମୁଁ ଏ ଭିଡ଼ିଓ ମାଧ୍ୟମରେ କହିଦେଉଛି, ଏଇଠିକି ଆସିବେ। ଆଉ ଚଷାକୁଣ୍ଡ ମଙ୍ଗଳା ଅଛନ୍ତି, ଜାଣିଛନ୍ତି, ତାଙ୍କର ଏଠି ବୋଦା ଚାଷ ନା କ'ଣ, ବୋଦା ରଖିଛନ୍ତି। କେତେ ନଡ଼ିଆ ହେଇଛି। ଚାଲ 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 ଚାଲ। ତାଙ୍କ ବାରିପଟ। କୁକୁର କ'ଣ ହେଉଛନ୍ତି? କେତେ ଗାଈ ରଖିଛନ୍ତି, ଅସଂଖ୍ୟ ଗାଈ, ଛେଳି। ଛେଳି ନୁହଁ ତ, ସେଗୁଡ଼ା ବୋଦା। ବାବୁ ଯାଉଛନ୍ତି। ଏ ତାଙ୍କ ଭଉଣୀ ଘର, ସେ ତାଙ୍କ ଦେଢ଼ଶୁର, ଦେଢ଼ଶୁର ପୁଅ। କେଡ଼େ କେଡ଼େ ବୋଦା। ହୁଁ।
ଏଟା କଣ ମାଇଟା କି? ଛୁଆ ରଖିଛି ବୋଧେ ପେଟରେ।
ଖାଆନ୍ତି ଦାନା ଚୋକଡ଼।
ଏଗୁଡ଼ାକ।
ବିରି ଚୁନି ଭାତ।
ଭାତ ଆଙ୍କ ପାଇଁ ଅଧିକା ପକଉଛ? ହଁ, ଯାହା ହଉ, ଏ ଗୋଟେ ବିଜନେସ୍ ତମର ଆଉ କ'ଣ। ଶୋଇଛନ୍ତି।